ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ନୂତନ ବର୍ଷ ଇଂରାଜୀ 2025 ମସିହାକୁ ଆପଣମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ଏ ନୂତନ ବର୍ଷଟିକି ସୁଖ ସମୃଦ୍ଧିର ବର୍ଷ କରନ୍ତୁ, ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ, ସମସ୍ତଙ୍କୁ ନିରୋଗ ରଖିଥାନ୍ତୁ। ନୂତନ 2025 ମସିହାଟି ଆପଣଙ୍କର ଆରମ୍ଭ ହେବ। ଏ ନୂତନ 2025 ମସିହା ଆପଣଙ୍କର 2024 ମସିହା ଆପଣ ପାର କରିଛନ୍ତି। ରାଶିଫଳ ଅନୁସାରେ ଆମେ ଆପଣଙ୍କର ଭାଗ୍ୟଚକ୍ରର ବା ଦ୍ୱାଦଶ ରାଶିର ତୃତୀୟ ରାଶି ବିଷୟରେ ଆମେ ଜାଣିବା, ମିଥୁନ ରାଶି, ମିଥୁନ ଲଗ୍ନ। ଆପଣଙ୍କର ଭାଗ୍ୟଶାଳୀ ରାଶି ମିଥୁନ ରାଶି, ମିଥୁନ ଲଗ୍ନର 2025 ମସିହା ଭାଗ୍ୟଚକ୍ର କ'ଣ ରହିବ? ଏ ଭାଗ୍ୟଚକ୍ରରେ ଆପଣ ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ପାରିବାରିକ, ବନ୍ଧୁତ୍ୱ ଯୋଗ, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2024 ମସିହା ତ ଅନେକ କଷ୍ଟ ଆପଣ ସହିଛନ୍ତି, କିଛି ଦୁଃଖ କଷ୍ଟ ଯାଇଛି, କିଛି ଶୁଭଫଳ ମଧ୍ୟ ପାଇଛନ୍ତି। ତେଣୁ ଏ ପ୍ରତ୍ୟେକ କ୍ଷେତ୍ରରେ ଯାହା ସମସ୍ୟା ଥିଲା, ଉତ୍କଣ୍ଠା ଥିବ, 2025 ମସିହା ଏ ରାଶିଫଳ ଅନୁସାରେ ଗ୍ରହଙ୍କର ପ୍ରଭାବ କ'ଣ ରହିବ? ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆପଣ ଆମର ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପରିଜନମାନଙ୍କୁ ମଧ୍ୟ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମିଥୁନ ରାଶି, ମିଥୁନ ଲଗ୍ନ, ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଏ ତିନି ନକ୍ଷତ୍ର ରାଶି ହେଉଛନ୍ତି ମିଥୁନ ରାଶି। ଲର୍ଡ଼ ହେଉଛନ୍ତି ବୁଧ ମହାଗ୍ରହ। ବୁଧ ହେଉଛନ୍ତି ରାଜକୁମାର ଗ୍ରହ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାରେ ଆପଣ ବହୁତ ସକ୍ଷମ ହେଇଥାନ୍ତି। ଦୁଃଖ କଷ୍ଟ ଲାଗି ରହିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ଉଚ୍ଚକୋଟୀର ହେଇଥାଏ। ବିଶେଷ କରି ବହୁଳ ଖର୍ଚ୍ଚ କଲେ ମଧ୍ୟ ଆପଣ ବାଲାନ୍ସ ମାଇଣ୍ଡରେ ବହୁତ କିଛି ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତି। ତେଣୁ ଦର୍ଶକ ବନ୍ଧୁ, ନୂତନ 2025 ମସିହା ଶୁଭଫଳ ପ୍ରଦାନ କରିବା ପାଇଁ କିଛି ଗ୍ରହଙ୍କର ସଂଯୋଗ ମଧ୍ୟ ଦେଖାଦେଇଛି। ଦ୍ୱାଦଶ ଭାବରେ ବୃହସ୍ପତି ଥିଲେ। 14 ମେ ପରେ ଆପଣଙ୍କର ମିଥୁନ ରାଶି, ମିଥୁନ ଲଗ୍ନକୁ ଜନ୍ମ ବୃହସ୍ପତି ହେବେ, ଯେହେତୁ ଆପଣ ମିଥୁନ ରାଶିକି ବୃହସ୍ପତି ଚଳନ ହେଉଛନ୍ତି। ପରବର୍ତ୍ତୀ ଶନି ମହାଗ୍ରହ ଆପଣଙ୍କର ଦଶମ ସ୍ଥାନକୁ ସଞ୍ଚାର କରିବେ 29 ମାର୍ଚ୍ଚ। ରାହୁ ମଧ୍ୟ ସଞ୍ଚାର କରିବେ 29 ମେରୁ ଆପଣଙ୍କର ନବମ ସ୍ଥାନକୁ। କେତୁ ସଞ୍ଚାର କରିବେ 29 ମେରୁ ତୃତୀୟ ସ୍ଥାନକୁ ପ୍ରଭାବ ରହିବ। ଚାରୋଟି ଗ୍ରହ ଆପଣଙ୍କର ସଞ୍ଚାର କରୁଛନ୍ତି ନୂତନ 2025 ମସିହାରେ ବହୁତ ପରିବର୍ତ୍ତନ ଦେଖାଦେବ। ଜନ୍ମ ଭାବରେ ଯେହେତୁ ଆପଣଙ୍କର ବୃହସ୍ପତି କେନ୍ଦ୍ର ଭାବରେ ଆସୁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କର ସମସପ୍ତକ ଦୃଷ୍ଟି ଧନୁରାଶିକି ପ୍ରଦାନ କରିଥାନ୍ତି। ଯେହେତୁ ଧନୁରାଶିର ଲର୍ଡ଼ ହେଉଛନ୍ତି ଦେବଗୁରୁ ବୃହସ୍ପତି, ସମସପ୍ତକ ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ମିଥୁନ ରାଶିରେ ରହିବ। ପର୍ଯ୍ୟାୟକ୍ରମେ ଭାବିଥିବା କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଗେଇବ। ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଦେଖାଦେବ। ଯଦି କିଛି ବି ପୀଡ଼ା ଆପଣଙ୍କର ପାଖରେ ରହିବ, ତାହା ନିଶ୍ଚିନ୍ତ ରୂପରେ ଅଧିକ କଷ୍ଟଦାୟକ ନୁହେଁ। ଭାବିଥିବା କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ସିଦ୍ଧିପ୍ରାପ୍ତ କରିବେ। ଆର୍ଥିକ ନିଶ୍ଚିନ୍ତ ଭାବରେ ଆପଣଙ୍କର କିଛି ଆଗେଇବ, ପରିସ୍ଥିତି ନିୟନ୍ତ୍ରଣକୁ ଆସିବ। ଅର୍ଥ ରୋଜଗାରର ସୁବିଧା ପାଇବେ। ଖର୍ଚ୍ଚ ମାତ୍ରା ନିଶ୍ଚିନ୍ତ ଭାବରେ କମ୍ ହେବ। ଯେହେତୁ ଆପଣଙ୍କର ଦଶମ ସ୍ଥାନକୁ ଶନି ପ୍ରବେଶ କରିବେ, ତେଣୁ କର୍ମସ୍ଥାନ, ପିତୃସ୍ଥାନ ଏ କ୍ଷେତ୍ରରେ ଆପଣ ଯଥେଷ୍ଟ ଶୁଭଫଳ ପ୍ରାପ୍ତ କରିବେ। ଯେତେବେଳେ ମନରେ ଗୋଟିଏ ପ୍ରଶ୍ନ ଥିବ, ଯେହେତୁ କର୍ମଟି ଭଲ ହେବ, ଅର୍ଥ ନିଶ୍ଚିନ୍ତ ଭାବେ ରୋଜଗାର ହେବ, ବ୍ୟୟ ମଧ୍ୟ ଅଧିକ ହେଲେ ମଧ୍ୟ ଆପଣଙ୍କୁ ସେତେଟା ବାଧିବ ନାହିଁ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ପାରିବାରିକ ସମସ୍ୟାରୁ, ଜଞ୍ଜାଳରୁ ମୁକ୍ତି ପାଇବେ। ଭାତୃ ଭଗ୍ନୀ ଏମାନଙ୍କୁ ନେଇକି ଯେଉଁ ସମସ୍ୟା ଥିଲା ଦୂର ହେବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ସଫଳତା ପ୍ରାପ୍ତି ଯୋଗ ରହିଛି। ହାୟର ଷ୍ଟଡିଜ୍ ପାଇଁ ବା ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ଦୂରାନ୍ତର ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ହାସଲ କରିପାରିବେ।
ବୃହସ୍ପତି ଲଗ୍ନ ଭାବରେ ରହିଲେ ମଧ୍ୟ ଯଥେଷ୍ଟ ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ମାନସିକ ଚିନ୍ତାରେ ଅନେକ ପରିବର୍ତ୍ତନ ଦେଖାଦେବ। ବିଶେଷ କରିକିରି ବନ୍ଧୁ ପୂଜ୍ୟ ଯୋଗ ଆପଣଙ୍କ ପାଇଁ ରହିଛି। ନୂତନ ବନ୍ଧୁତ୍ୱ ପ୍ରାପ୍ତି ଯୋଗ, ମାଙ୍ଗଳିକ କର୍ମ କରିପାରିବେ। କିନ୍ତୁ ମିଥୁନ ରାଶିରେ ଗୁରୁ ଶୁଦ୍ଧି ରହୁନାହାନ୍ତି। କିନ୍ତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଘର ପ୍ରତିଷ୍ଠା ଆପଣ କରିପାରିବେ। ବିଶେଷ କରି ଗୃହିଣୀ କର୍ମଜୀବୀ ମହିଳାମାନେ, ସେମାନଙ୍କର ଚିନ୍ତାଧାରା ଅନେକ ଉଚ୍ଚ କୋଟିରେ ରହିବ। ସେମାନେ ପ୍ରୟାସ ଜାରି ରଖିବେ, ସମସ୍ତ କାର୍ଯ୍ୟ କରିବାରେ ସମର୍ଥ ହେବେ। ବିଶେଷ କରିକିରି ପତି ପତ୍ନୀ ଭିତରେ ପୂର୍ବରୁ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ଦୂର ହେବ। ନିଜ ନିଜ ଭିତରେ ଅନେକ କର୍ତ୍ତବ୍ୟ କରିବାକୁ ଆଗକୁ ବଢ଼ିବେ ଏବଂ ସମୟାନୁବର୍ତ୍ତୀ ଆପଣଙ୍କ ଭିତରେ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ସନ୍ତାନକୁ ନେଇକି ଚିନ୍ତା କରିଥିବା ଏ ନୂତନ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସନ୍ତାନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ ନିଶ୍ଚିନ୍ତ ରୂପରେ। ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ପାଇଁ ଯେଉଁ ସନ୍ତାନ କଷ୍ଟ ଥିଲା, ତାହା ନିଶ୍ଚିନ୍ତ ରୂପରେ ଦୂର ହେବ। ବିଶେଷ କରିକି ଦୂରାନ୍ତର ଯାତ୍ରା ବା ଭ୍ରମଣ କରିବାର ଆପଣଙ୍କର ଭଲ ଶୁଭ ଯୋଗ ରହିଛି ବା ନୂତନ ବସ୍ତୁ କ୍ରୟ କରିବାର ବା ଯାନ କ୍ରୟ କରିବାର ଆପଣଙ୍କର ଶୁଭ ଯୋଗ ରହିଛି। ବିଶେଷ ଭାବରେ ଆପଣଙ୍କର ପ୍ରେମ ସମ୍ପର୍କ ଭିତରେ ଅନେକ ପରିବର୍ତ୍ତନ ଦେଖାଦେବ। ପୂର୍ବରୁ ବାଦ ବିବାଦ ବା ନିଜ ନିଜ ଭିତରେ ଅପ୍ରିୟତାର ଯାହା ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। ସମ୍ପର୍କ ଦୃଢ଼ ହେବ ଏବଂ ନିଜର ବୁଝାମଣା ଭିତରେ କିଛି ପରମାନେଣ୍ଟଲି ସମ୍ପର୍କ ସ୍ଥାୟିତ୍ୱ ଯୋଗ ମଧ୍ୟ ରହିଛି। ବିଶେଷ କରି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଅନେକ ଉନ୍ନତି ଦେଖାଦେଲେ ମଧ୍ୟ ବ୍ୟୟ ମାତ୍ରା ଅଧିକା ହେବ, ଆୟ ବଢ଼ିବ। ଯେହେତୁ ଶନି ଆପଣ ଦଶମ ସ୍ଥାନକୁ ଗତି କରୁଛନ୍ତି ବା ଗମନ କରୁଛନ୍ତି, ବିଶେଷ ଭାବରେ ବ୍ୟବସାୟର ପ୍ରଭାବ ପଡ଼ିବ। ନୂତନ ବ୍ୟବସାୟଟି ଆପଣ କରିପାରିବେ। ବ୍ୟବସାୟରେ ଭଲ ଲାଭ ମଧ୍ୟ ହେବ। ପୂର୍ବରୁ ଯାହା ବ୍ୟବସାୟିକ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ନୂତନ ବର୍ଷଟିରେ ଦୂର ହେଇଯିବ। କର୍ମ ନିଯୁକ୍ତି ଆପଣ ନିଶ୍ଚିନ୍ତ ଭାବରେ ପାଇବେ। ନୂତନ କର୍ମ ନିଯୁକ୍ତି ପ୍ରାପ୍ତ ହେବ ଏବଂ ଦୂରଯାତ୍ରା ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଅନେକ ଶୁଭ ଫଳ ପ୍ରାପ୍ତ ଆପଣଙ୍କୁ ଘଟିବ। ରାଜନୀତି କ୍ଷେତ୍ରରେ ଆପଣ ବହୁତ ତତ୍ପର ହେବେ। ଯେହେତୁ ଶନି ଆପଣଙ୍କର ଶୁଭ ଦୃଷ୍ଟିରେ ଅଛନ୍ତି, ଭଲ ଲିଡିଂ କରିବେ, ଭଲ ପ୍ରଶଂସା ପାଇବେ। ଆପଣଙ୍କୁ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ମିଳିବ। କିଛି ନୂତନ କାର୍ଯ୍ୟଭାର ଆପଣ ଗ୍ରହଣ କରି ପ୍ରଶଂସିତ ହେବେ ଏବଂ ଭ୍ରମଣର ସୁବିଧା ସୁଯୋଗ ମଧ୍ୟ ପାଇବେ। ବିଦେଶ ଯୋଗ ଯିବାର ଆପଣଙ୍କ ପାଇଁ ଶୁଭ ଯୋଗ ମଧ୍ୟ ରହିଛନ୍ତି। ବିଶେଷ କରି ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ପର୍ଯ୍ୟାୟକ୍ରମେ ସେମାନଙ୍କର ଯତ୍ନ ନେବା ନିହାତି ଆପଣଙ୍କର ଆବଶ୍ୟକ। ଗୃହ ଭୂମି ବିବାଦରୁ ଛନ୍ଦି ହେଇଥିବା ସମସ୍ୟାରୁ ମୁକ୍ତି ପାଇବେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ। ଯଦି ଆପଣଙ୍କର କର୍ମ ନିଯୁକ୍ତି ଅଛନ୍ତି ବା ଆପଣ କର୍ମ ନିଯୁକ୍ତିରେ ଆପଣ କିଛି ଉଚ୍ଚ ପଦବୀରେ ଅଭିଷିକ୍ତ ଅଛନ୍ତି, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ, କାହିଁକି ନା ଆପଣଙ୍କ ଉପରେ କିଛି ଶତ୍ରୁ ଦୃଷ୍ଟି ରହିବ। ରାଜକାର୍ଯ୍ୟରେ ଆପଣଙ୍କର ସମସ୍ୟା କିଛି ଦେଖା ଦେଇପାରେ। ଯଦି ପାରିବେ, ସମସ୍ତଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ନିଜର ପଦବୀକୁ ବିଶେଷ ଭାବରେ ମିସୟୁଟିଲାଇଜ କରନ୍ତୁ ନାହିଁ। ଅନେକ କ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ପ୍ରାପ୍ତ ହେବ। ଅନେକ କ୍ଷେତ୍ରରେ ଚିନ୍ତା କରୁଥିବା କାର୍ଯ୍ୟରେ ଆପଣଙ୍କର ସଫଳତା ପ୍ରାପ୍ତି ଯୋଗ ରହିଛି। ଦର୍ଶକ ବନ୍ଧୁ, ମିଥୁନ ରାଶି, ମିଥୁନ ଲଗ୍ନ, 2025 ମସିହା ରାଶିଫଳ ହିସାବରେ ଆପଣ ଜାଣିଲେ। ଏ ବର୍ଷଟି ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ବର୍ଷ ହେବ। ଅନେକ ଯାହା ଚିନ୍ତା କରୁଛନ୍ତି, କାର୍ଯ୍ୟରେ ଆଗେଇବେ ଏବଂ ଆୟ ବ୍ୟୟ ଇକ୍ୱାଲ ମଧ୍ୟ ଶନି ଶୁଭ ଦୃଷ୍ଟିକ ପାଇଁ କର୍ମକ୍ଷେତ୍ରରେ ବହୁତ ଆଗେଇବ, ବ୍ୟବସାୟରେ ବହୁତ ଆଗେଇବେ। ଅନେକ ପରିସ୍ଥିତିକୁ ସାମ୍ନା କରି ଶୁଭ ଫଳ ପ୍ରାପ୍ତ କରିବେ। ଯଦି ମନରେ କିଛି ପ୍ରଶ୍ନ ଥିବ ଯେ ମୋର ସମସ୍ୟା ତ ବହୁତ ଅଛି, କେମିତି ସମ୍ଭବ ହେଇପାରିବ, ଜାତକ ଚକ୍ର, ଗ୍ରହ ଚକ୍ରରେ ଯଦି ଶନିଙ୍କର ଶୁଭ ଦୃଷ୍ଟି ଥିବ, ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, 2025 ମସିହା ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲ ଶୁଭ ବର୍ଷଟି ହେବ ବୋଲି ଯାହା ରାଶିଫଳ ହିସାବରେ ଆପଣ ଜାଣିଲେ। ପ୍ରତିକାର ସ୍ୱରୂପ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବେ ଏବଂ ଓಂ ବୁଂ ବୁଧାୟ, ଏହି ବୁଧଙ୍କର ଏହି ମନ୍ତ୍ରଟିକି ପ୍ରତ୍ୟହ 21 ଥର ପାଠ କରନ୍ତୁ। ବିଘ୍ନରାଜ ଗଣେଶଙ୍କୁ କିଛି ଦୁର୍ବା ପ୍ରଦାନ କରନ୍ତୁ, ପୁଷ୍ପ ପ୍ରଦାନ କରନ୍ତୁ। ଗଣେଶଙ୍କର ସ୍ତୁତି ପ୍ରତ୍ୟହ ପାଠ କରନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିକି ମଧ୍ୟ ଆପଣ ପୂଜା କରିପାରିବେ, ଫଟୋ ରଖି ପୂଜା କରିପାରିବେ। ଅନେକ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ଯଦି ପାରିବେ, କିଛି ଗାଈ ଗୋରୁଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ଅନେକ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନାର ବିଷୟବସ୍ତୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।